MAOD 14, Block 3, Unit 2, ଲୋକଗୀତ ଓ ପ୍ରବାଦ ପ୍ରବଚନ, ଲଙ୍ଗ କ୍ୱେଶ୍ଚିନ୍ ଆନ୍ସର୍, ଲୋକଗୀତର ସଂଜ୍ଞା। ଆଜି ମଣିଷ ଯେତେବେଳେ ଗିରିଗହ୍ୱର ମଧ୍ୟରେ ବାସ କରୁଥିଲା, ଗଛର ଫଳମୂଳ ଥିଲା ତା'ର ଆହାର, ବୃକ୍ଷର ବକଳ ଥିଲା ତା'ର ପରିଧାନ, ସେତେବେଳେ ସଭ୍ୟତା ଓ ସଂସ୍କୃତି ସମ୍ପର୍କରେ ତା'ର ଜ୍ଞାନ ଥିଲା ଅତ୍ୟନ୍ତ ସୀମିତ। ମାତ୍ର ସେହି ଆରଣ୍ୟକ ପରିବେଶ, ତା'ର ପ୍ରାକୃତିକ ସୁଷମା, ଆକାଶର ନୀଳିମା, ପୁଷ୍କର ସୁରଭି, ନିର୍ଝରିଣୀର କଳକଳ ନାଦ, ବିହଙ୍ଗୀର କୂଜନ, ବର୍ଷାର ରିମଝିମ୍ ଶବ୍ଦ, ପତ୍ରର ମର୍ମର, ଦିଗନ୍ତ ବିସ୍ତାରିତ ସବୁଜ ଅରଣ୍ୟର ଶୋଭାରାଶି ତା'ର ପ୍ରାଣକୁ ଯେ କେବଳ ପୁଲକିତ କରିଥିଲା ତାହା ନୁହେଁ, ବରଂ ତା'ର ହୃଦୟକୁ ଆନ୍ଦୋଳିତ ଓ ମଥିତ କରିଥିଲା। ସେଥିପାଇଁ ମାନବର କଣ୍ଠରୁ ପ୍ରଥମେ ଝରିଯାଇଥିଲା କବିତାର ନିର୍ଝର। କେବଳ ଓଡ଼ିଆ ଭାଷା ନାହିଁ, ବିଶ୍ୱର ସମସ୍ତ ଭାଷାରେ ମାନବର ପ୍ରଥମ ଭାବପ୍ରକାଶର ମାଧ୍ୟମ ହେଉଛି କବିତା। ଲୋକ ସାହିତ୍ୟର ସ୍ରଷ୍ଟା ଓ ପ୍ରଥମେ ଗାଇଛି ଓ ପରେ କହିଛି। ଲୋକକବି ଯାହା ଗାଇଛି, କେବଳ ପ୍ରକୃତ କଥା ହିଁ ଗାଇଛି। ବାସ୍ତବରେ ଲୋକସାହିତ୍ୟ ସଯତ୍ନ ବର୍ଦ୍ଧିତ ଉପବନର ଡାଲିଆ, ଜିନିଆ, ହାସନ ହେନା ନୁହେଁ। ପ୍ରକୃତିର ମୁକୁଳା ଛାତିରେ ମାଡ଼ିଥିବା ନାଁ ନ ଜଣାଥିବା କେଉଁ ଏକ ଫୁଲ। ମହାବିଦ୍ୱାନର ମଣିମଣ୍ଡପଠାରୁ ମହାମୂର୍ଖର ମାଟିକୁଡ଼ିଆ ପର୍ଯ୍ୟନ୍ତ ଗତି ତା'ର ଅବାଧ। କାହାରି ପାଖରେ ସେ ଅବାଧ୍ୟ ନୁହେଁ କି କାହାରି ପାଖରେ ସେ ଅବୋଧ ନୁହେଁ। ବାସ୍ତବରେ କେଉଁଗୁଡ଼ିକ ଲୋକଗୀତ, ତା'ର ସୂଚନା ଦେଇ ଚକ୍ରଧର ମହାପାତ୍ର କୁହନ୍ତି, ଯେଉଁ କବିତାମାନ ଏବେ ମୁଖେ ମୁଖେ ରହିଆସିଛି, କେବେ ହେଲେ ଗ୍ରନ୍ଥ ଭାବରେ ପରିଚିତ ହେବାର ସୁଯୋଗ ଲାଭ କରିନାହିଁ ବା କୌଣସି ବ୍ୟକ୍ତି ଦ୍ୱାରା କେଉଁ ଅଜ୍ଞାତ କୋଣରେ ସୃଷ୍ଟି ଲାଭ କରି ତା'ର ବିଚକ୍ଷଣ ମହକରେ ସେ ଜନସମାଜର କୋଣେ କୋଣେ ପ୍ରଚାରିତ ହୋଇ ସାର୍ବଜନୀନ ହୋଇପାରିଛି, ସେହିମାନଙ୍କୁ ହିଁ ଗ୍ରାମ୍ୟଗୀତି ବୋଲି ଅଭିହିତ କରିବା ସମୀଚୀନ। ଲୋକଜୀବନର ରସ ପ୍ରାଚୁର୍ଯ୍ୟରେ ଲୋକଗୀତ ମୋହନୀୟ। ଗବେଷକ ଡକ୍ଟର ଦାସ କହନ୍ତି, ଲୋକଗୀତ ଜୀବନରସର ପ୍ରାଚୁର୍ଯ୍ୟରେ ଭରପୂର। ଲୋକ ସାଧାରଣ କଳ୍ପନାବିଳାସୀ ନୁହନ୍ତି, ବାସ୍ତବତାର ପୂଜାରୀ। ସେମାନେ ଆମରଣ ବାସ୍ତବ ଜୀବନର ସଂଘର୍ଷରେ ଆସନ୍ତି। କଳ୍ପନା ବିଳାସରେ ଜୀବନ ବିତେଇବାକୁ ଅବସର କାହିଁ? ବହୁ ଗୀତ ଏହି ସଂଘର୍ଷର ପ୍ରତୀକ ରୂପେ ସୃଷ୍ଟି ହୋଇଅଛି। ମହାକବିମାନଙ୍କ ରଚନା ଯେଉଁ ପରିମାଣରେ ସାମାଜିକ ଜୀବନକୁ ପ୍ରଭାବିତ ଏବଂ ଅନୁପ୍ରାଣିତ କରେ, ଲୋକସାହିତ୍ୟ ମଧ୍ୟ ସେହି ଅନୁପାତରେ ପଲ୍ଲୀ ସଂସାରକୁ ଆଲୋଡ଼ିତ କରି ରଖିଥାଏ। କେତେ ସୁଖ ଦୁଃଖର ମଧୁମୟ ଅନୁଭୂତି ପଲ୍ଲୀ ସାହିତ୍ୟ ମାଧ୍ୟମରେ ରୂପାୟିତ ହୋଇ ଗ୍ରାମ୍ୟ ଜୀବନର ଝଙ୍କୃତ ହୋଇଉଠେ। ଲୋକଗୀତ ଲୋକଜୀବନର ଅବିକଳ ପରିପ୍ରକାଶ। ଲୋକକବି ପଲ୍ଲୀର କଥା ଲେଖିଛି। ଏହା ଅତି ସରଳ ଓ ଭାବଗମ୍ଭୀର। ଅଧ୍ୟାପକ ଜେନା କୁହନ୍ତି, ପଲ୍ଲୀଜୀବନର ସୁଖ ଦୁଃଖ ପଲ୍ଲୀକବିର ଅବଲମ୍ବନ। ସେସବୁକୁ ସମ୍ବଳ କରି ସେ ଗୀତ ରଚନା କରେ। ସେ ଗୀତ କୌଣସି କାଗଜରେ ଛପା ହୋଇ ରହେନା। ଏହା ସରଳ ପଲ୍ଲୀ ହୃଦୟର ସହଜ ସ୍ୱର। ଆମେ ଯେତେବେଳେ ଶୁଣୁ, ସେତେବେଳେ ଆମେ ଚମତ୍କୃତ ହେଉ। ଏତେ ସରଳ ଅଥଚ ଏତେ ସୁନ୍ଦର, ଏତେ ସହଜ ଅଥଚ ଏପରି ପରିପୂର୍ଣ୍ଣ, ଏତେ କରୁଣ ଅଥଚ ଏପରି ମଧୁର। ଏହି ପଲ୍ଲୀ ସଙ୍ଗୀତ ଭିତରେ ଆମେ ଓଡ଼ିଶାର ପ୍ରକୃତ ରୂପଟି ଦେଖିବାକୁ ପାଉ। ଉତ୍କଳ ଜନନୀର ବ୍ୟଥିତ କରୁଣ ମୂର୍ତ୍ତି କ୍ଷଣକାଳ ପାଇଁ ଆମ୍ଭମାନଙ୍କ ଚକ୍ଷୁରେ ଫୁଟିଉଠେ। ଆମେ ତା ଦେଖି ମୁଗ୍ଧ ହେଉ। ଓଡ଼ିଶା ଦେଶ ଓ ମାଟି ପ୍ରତି ନିବିଡ଼ ଘେନାଘେନି ଭାବ ଆମ ଭିତରେ ରହିଥାଏ। କୁଞ୍ଜବିହାରୀ ଦାସ କୁହନ୍ତି, ଲୋକଗୀତ ପ୍ରାଚୀନ, ପୁଣି ଚିରନବୀନ। ଯୁଗେ ଯୁଗେ ବାହାର ରୂପର ଘଟାନ୍ତର ଘଟିଲେ ବି ପ୍ରାଚୀନ ଧାରା ଅକ୍ଷୁଣ୍ଣ ରହେ। ପ୍ରାଚୀନତମ ଯୁଗର ସନ୍ଦେଶ ଲୋକଗୀତ ଜରିଆରେ ଆମ ନିକଟରେ ପହଞ୍ଚିଛି। ଗୋଟିଏ ବାକ୍ୟରେ କହିଲେ ଲୋକଗୀତ ଅତୀତର ସାକ୍ଷୀ, ବର୍ତ୍ତମାନର ଆଖି ଓ ଭବିଷ୍ୟତର ରକ୍ଷୀ। ଲୋକଗୀତଗୁଡ଼ିକ କର୍ମବିମୁଖ ମାନବକୁ କର୍ମତତ୍ପର କରେ ଓ ନିରାଶ ହୃଦୟରେ ଆଶାର ସଞ୍ଚାର କରେ, ବଞ୍ଚିବାକୁ ପ୍ରେରଣା ଦିଏ। ତେଣୁ ଲୋକଗୀତିକା ଯଥାର୍ଥରେ ଓଡ଼ିଆ ଜନଜୀବନର ପୁଷ୍କଳ ପରିପ୍ରକାଶ, ଓଡ଼ିଶାର ସାମାଜିକ ଜୀବନର ଏକ ମୌଖିକ ଇତିହାସ।